ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଏହି ଭିଡ଼ିଓରେ ଆମେ ଗୁରୁ ଦିବସ କିପରି ପାଳନ କଲେ ବର୍ଣ୍ଣନା କରିକି ସାଙ୍ଗ ନିକଟକୁ ପତ୍ରଟିଏ ଲେଖିବା। ତେବେ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସ୍ଥାନ କଟକ, ତାରିଖ 5/9/2025। ପ୍ରିୟ ରାଜୀବ, ମୋର ସ୍ନେହ ନେବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣେଇ ଦେବୁ। ବହୁତ ଦିନ ପରେ ତୋର ଚିଠି ପାଇ ଖୁସି ହେଲି। ଏ ବର୍ଷ ଆମ ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳନ ହେଲା, ତାହା ତୁ ଜାଣିବାକୁ ଆଗ୍ରହ ପ୍ରକାଶ କରିଛୁ। ସେହି ବିଷୟରେ ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଗଲା। ଗୁରୁ ଦିବସ ଦିନ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପ୍ରଥମେ ଆମେ ସମସ୍ତ ଗୁରୁଙ୍କ ଉପସ୍ଥିତିରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ଫୁଲମାଳ ଦେଲୁ ଏବଂ ଏହାପରେ ଆମେ କିଛି ପିଲା ମିଶି ଗୁରୁବନ୍ଦନା ଗାନ କଲୁ। ଏହି ସଭାରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାପତି ହୋଇଥିଲେ। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ମିଶି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଫୁଲମାଳ ପିନ୍ଧାଇ, ଧୂପ, ଦୀପ ଏବଂ ଚନ୍ଦନ ଲଗାଇ ଭକ୍ତି ଭାବନାରେ ପୂଜା କରିଥିଲୁ ଏବଂ ସେମାନଙ୍କର ଆଶୀର୍ବାଦ ଲାଭ କରିଥିଲୁ। ଏହାପରେ କିଛି ପିଲା ଗୁରୁ ଦିବସ ଉପରେ ଭାଷଣ ଦେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଗୁରୁ ଦିବସର ମହତ୍ତ୍ୱ ସମ୍ପର୍କରେ ସେମାନଙ୍କର ବକ୍ତବ୍ୟରେ କହିଥିଲେ। ଏହିପରି ଭାବରେ ଆମେ ଆମ ବିଦ୍ୟାଳୟରେ ବହୁତ ଆନନ୍ଦ ଉଲ୍ଲାସରେ ଗୁରୁ ଦିବସ ପାଳନ କଲୁ। ତୁମ ବିଦ୍ୟାଳୟରେ କିପରି ଗୁରୁ ଦିବସ ପାଳନ ହେଲା, ଚିଠି ଲେଖି ଜଣାଇବୁ। ଇତି, ତୋର ପ୍ରିୟ ସାଙ୍ଗ ରଘୁନାଥ। ଠିକଣା ପ୍ରେରକ ନାମ ରଘୁନାଥ ମାଝୀ, ଗ୍ରାମ ପୋଷ୍ଟ ହରିପୁର, ବ୍ଲକ କଟକ, ଜିଲ୍ଲା କଟକ, ପିନ୍ 876547। ପ୍ରାପକ ନାମ ରାଜୀବ ମିଶ୍ର, ଗ୍ରାମ ପୋଷ୍ଟ ତାଳପଦା, ବ୍ଲକ ଜଳେଶ୍ୱର, ଜିଲ୍ଲା ବାଲେଶ୍ୱର, ପିନ୍ 765434। ଧନ୍ୟବାଦ।